ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଟି20 ସିରିଜ୍ ପରେ ଏବେ ୱାନ୍ ଡେ ସିରିଜ୍ ପାଇଁ ଭାରତୀୟ ଟିମ୍ ପୁରା ପ୍ରସ୍ତୁତ ଅଛି। ପ୍ରଥମେ ୱାନ୍ ଡେ ମ୍ୟାଚ୍ରେ ଏହି ଯୋଡ଼ି ଆମକୁ ଓପନିଂ କରିବାର ଦେଖିବାକୁ ମିଳିବ। ତେବେ କିଏ ସେହି ଦୁଇ ଜଣ ଓପନର ଯିଏ ୱାନ୍ ଡେ ସିରିଜ୍ରେ ଖେଳିବେ, ଜଣାଇବେ ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ତିନୋଟି ଟି20 ମ୍ୟାଚ୍କୁ ଭାରତ 1-0ରେ ନିଜ ନାମରେ କରିନେଇଅଛି, କାରଣ ଦୁଇଟି ଟି20 ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଟି20 ସିରିଜ୍ ପରେ ଭାରତ ନ୍ୟୁଜିଲାଣ୍ଡ ସହିତ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳିବାକୁ ଯାଉଅଛି। କିନ୍ତୁ ୱାନ୍ ଡେ ସିରିଜ୍ରେ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ସି ପଦରୁ କ୍ୟାନସେଲ୍ କରି ଶିଖର ଧାୱନଙ୍କୁ କ୍ୟାପ୍ଟେନ୍ସି ପଦର ଦାୟିତ୍ୱ ଦିଆଯାଇଅଛି, କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କେବଳ ଟି20ର କ୍ୟାପ୍ଟେନ୍ କରାଯାଇଥିଲା। ଭାରତ ପ୍ରଥମ ୱାନ୍ ଡେ ମ୍ୟାଚ୍ରେ 25 ନଭେମ୍ବର ସକାଳ 7ଟା ଏମ୍ରେ ଖେଳିବାକୁ ଯାଉଅଛି। ଭାରତୀୟ ଟିମ୍ ପକ୍ଷରୁ ଏହି ନୂଆ ଯୋଡ଼ି ଓପନିଂ କରୁଥିବାର ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଭାରତୀୟ ଟିମ୍ର ଏହି ଦୁଇ ଜଣ ଓପନରଙ୍କ ବିଷୟରେ ଆଲୋଚନା କରିବା। ଭାରତର ଏହି ଦୁଇ ଓପନରଙ୍କ ବିଷୟରେ ପୁରା କ୍ଲିୟର ହୋଇଯାଇଅଛି, କାରଣ ଟି20 ସିରିଜରେ ଭାରତ ପାଖରେ ଚାରିରୁ ପାଞ୍ଚ ଜଣ ଓପନର ବ୍ୟାଟ୍ସମ୍ୟାନ୍ ରହିଅଛନ୍ତି। ଏମାନଙ୍କ ମଧ୍ୟରୁ କୌଣସି ଦୁଇ ଜଣଙ୍କୁ ଖେଳାଇବା ଭାରତର ଟିମ୍ ପକ୍ଷରୁ ବଡ଼ ଚିନ୍ତାର ବିଷୟ ପାଲଟି ଯାଇଥିଲା। କିନ୍ତୁ ଏବେ ୱାନ୍ ଡେ ସିରିଜରେ କେବଳ ତିନି ଜଣ ଓପନର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଏଥିମଧ୍ୟରୁ ଜଣେ ବ୍ୟାଟ୍ସମ୍ୟାନ୍ ମିଡିଲ୍ ଅର୍ଡରରେ ଖେଳିବାର ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏଥିରୁ ଆମକୁ ୱାନ୍ ଡେ ମ୍ୟାଚ୍ରେ ଶିଖର ଧାୱନଙ୍କ ସହିତ ଶୁଭମନ ଗିଲ୍ ଓପନିଂ କରିବା ଖେଳିବାର ଦେଖିବାକୁ ମିଳିପାରିବ ଏବଂ ଏହି ବ୍ୟାଟ୍ସମ୍ୟାନ୍ ୱାନ୍ ଡେରେ ବହୁତ ଭଲ ପ୍ରଦର୍ଶନ କରିଥାନ୍ତି। ଶୁଭମନ ଗିଲ୍ ଲାଷ୍ଟ ପାଞ୍ଚଟି ଇନିଂସରେ ଭାରତ ପାଇଁ ବହୁତ ସାରା ରନ୍ କରିଥିଲେ। ଯଦି ଶିଖର ଧାୱନ କ୍ୟାପ୍ଟେନ୍ କରିବେ, ତେଣୁ ସେ ମଧ୍ୟ ଓପନିଂ କରିବାର ଦେଖିବାକୁ ମିଳିବ। କ'ଣ ଭାରତ ଟି20 ପରି ନ୍ୟୁଜିଲାଣ୍ଡକୁ ୱାନ୍ ଡେ ସିରିଜରେ ମଧ୍ୟ ହରାଇ ପାରିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣମାନେ ମଧ୍ୟ କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।